ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ପାଇଁ ମୁଁ ଆପଣ ପାଇଁ ଗୋଟେ ରିଡ଼ିଂ ନେଇକି ଆସିଛି କି ଆପଣଙ୍କ ପାର୍ଟନରଙ୍କର ହିଡ଼ନ୍ ଇମୋସନ୍ କ'ଣ ଅଛି। ମାନେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କାହା ପାଇଁ ବି ଭିଡ଼ିଓ ଦେଖିପାରନ୍ତି, ଓକେ। ଆଉ ଆପଣଙ୍କୁ ବହୁତ ମଜା ଆସିବ ଆଉ ଆପଣଙ୍କୁ ବହୁତ ସାରା ଜିନିଷ ଆଜି ଜାଣିବାକୁ ମିଳିବ, ଓକେ। ତ ଯାହା ବି ଆପଣଙ୍କ ମନର ଇଚ୍ଛା ଅଛି, ସେ କମେଣ୍ଟରେ ନିଶ୍ଚିନ୍ତ ଲେଖିବ ଆଉ ତାକୁ କ୍ଲେମ୍ କରିବ, ଓକେ। ତ ଚାଲ, ଆମେ ଲାଇକ୍ ରିଡ଼ିଂଟା ଷ୍ଟାର୍ଟ କରିଦେବା। ତ ଆପଣ ଆପଣଙ୍କ ମନକୁ ଶାନ୍ତ କରିନିଅ, ନିଜ ପାର୍ଟନର ବାରେ ମେ ଭାବ, ଯାହା ପାଇଁ ବି ଆପଣ ଏ ରିଡ଼ିଂ ଦେଖିବା ଚାହୁଁଛ। ତ ମୁଁ ଇଣ୍ଟେନସନ୍ ସେଟ୍ କରୁଛି ଏଇଠି କି ଆପଣଙ୍କ ପାର୍ଟନର ଆପଣଙ୍କଠୁ ବହୁତ ଭଲ ପାଉ, ଆପଣଙ୍କଠୁ କିଛି ବି ନ ଲୁଚାନ୍ତୁ, ସବୁ ଅନେଷ୍ଟି ସାଙ୍ଗରେ ଏ ରିଲେସନସିପ୍ ଆପଣଙ୍କୁ ଆଗକୁ ଯାଉ, ଓକେ। ଚାଲ, ତ ଏ ଯେଉଁ ବି ପର୍ସନ୍ ଅଛି, ଯାହା ପାଇଁ ବି ଆପଣ ଏଇ ରିଡ଼ିଂ ଦେଖୁଛ, ତାର କ'ଣ ମୋଟିଭ୍ ଅଛି ଆପଣଙ୍କୁ ନେଇକିରି? କ'ଣ ଏମିତି ଜିନିଷ ଅଛି ଯାହା ତାଙ୍କର ମନରେ ଅଛି, ଯିଏ ଆପଣଙ୍କୁ କହୁନାହାନ୍ତି, ଯାହା ସିଏ ଆପଣଙ୍କୁ ଦେଖେଇବା ଚାହୁଁନାହାନ୍ତି? ତ ଚାଲ, ଏଇନା ସବୁଠୁ ପ୍ରଥମେ ମୁଁ ଟିକେ ଲାଇକ୍ କାର୍ଡ଼ସ୍ ରିଙ୍ଗ ବି କରିଦିଏ, ଓକେ। ସୋ ଆମେ ଟିକେ କାର୍ଡ଼ ସଫଲ୍ କରିନେବା କି ଆପଣଙ୍କ ପର୍ସନ୍ ନା, ଚାଲ, କ'ଣ ଏନର୍ଜି ଆସିଛି ତାଙ୍କର ଦେଖିନେବା। Okay, Page of Swords, second card ଆସିଯାଇଛି। ଦେଖ, ଏଇଠୁ ଏମିତି ଜଣାପଡ଼ୁଛି କି ଆପଣଙ୍କ ପର୍ସନ୍ ନା କିଛି ନା କିଛି ଆପଣଙ୍କଠୁ ଲୁଚଉଛନ୍ତି। ତାଙ୍କ ନିୟତରେ କିଛି ଖୋଟ ନାହିଁ। ମାନେ ସେ ଗୋଟେ ଲଙ୍ଗ୍ ଟର୍ମ ତ ଦେଖୁଛନ୍ତି ଆପଣ ସାଙ୍ଗରେ, ଆଉ ଲୟାଲ୍ ବି ଅଛନ୍ତି ଆଉ ଡେଡ଼ିକେଟେଡ଼୍ ବି ଅଛି। ମାନେ ଏମିତି କିଛି ସେ ଷ୍ଟେପ୍ ନେବା ଚାହୁଁନାହାନ୍ତି ଶୀଘ୍ର ଶୀଘ୍ର। ବହୁତ କିଛି ଭାବିବା ପରେ ଯାଇକିରି ଆପଣଠୁ ଆପଣ ସାଙ୍ଗରେ ଆଗକୁ ବଢ଼ିବାର ଡିସିଜନ୍ ନେବେ। ମାନେ ତାଙ୍କର ଯେଉଁ ଗ୍ରୋଥ୍ ଅଛି, ତାଙ୍କର ଯେଉଁ କଥା ଅଛି, ତ ଆପଣଙ୍କୁ ଟିକେ ସ୍ଲୋ ଲାଗିପାରେ କି ଏତେ ସ୍ଲୋ କାହିଁ ହେଉଛି, କି ଶୀଘ୍ର କାହିଁକି ଆକ୍ସନ୍ ନେଉନାହାନ୍ତି। ମୋତେ ଲାଗୁଛି ଏ ପର୍ସନ୍ ଆପଣଙ୍କୁ ଧୋକା ଦେଉନାହାନ୍ତି, ଓକେ। ଦେଖ, ସେ ପ୍ରାକ୍ଟିକାଲ୍ ହେଉଛନ୍ତି, ନିଜ ୱାର୍କ ଉପରେ ଫୋକସ୍ କରୁଛନ୍ତି ଆଉ ସେ ଆପଣଙ୍କୁ କିଛି ଦେବା ଚାହୁଁଛନ୍ତି, ଲାଇକ୍ ଫାଇନାନ୍ସିଆଲ୍ ସପୋର୍ଟ ଆପଣଙ୍କୁ କରିବା ଚାହୁଁଛନ୍ତି। ଯଦି କରିୟର ସକାଶେ ନା ଟିକେ ଡିଲେ ହେଉଛି, ମାନେ ନିଜକୁ ନା ବହୁତ ବିଜି ରଖୁଛନ୍ତି। ତ ସିଏ ନା ପର୍ଦ୍ଦା ପଛରେ ଗୋଟେ ସଲିଡ଼୍ ବେସ୍ ବନାଉଛନ୍ତି କି ଏଇ ରିଲେସନସିପ୍କୁ ଆଗକୁ ନେଇକି ଯିବାକୁ। କାହିଁକି ଦେଖ, ଫାଇନାନ୍ସିଆଲ୍ ସପୋର୍ଟ, ଫାଇନାନ୍ସିଆଲ୍ ଗ୍ରୋଥ୍ ବି ହେବା କଥା। ଏମିତି ନାହିଁ କି ଖାଲି ଲଭ୍ ଉପରେ ଫୋକସ୍ କଲେ ସବୁକିଛି ହେଇଯିବ। ପଇସା ବି ମ୍ୟାଟର୍ କରେ ସବୁ ନିଡ଼୍ସକୁ ଫୁଲଫିଲ୍ କରିବାରେ, ସବୁ ଜିନିଷ ପାଇଁ ବି। ତ କିଛି ନା କିଛି ଷ୍ଟ୍ରେସ୍ ଫିଲ୍ ହେଉଛି ତାଙ୍କୁ। ମାନେ ସେ ବହୁତ ସ୍ପିଡ଼ଲି ଆପଣ ସାଙ୍ଗରେ ଆଗକୁ ବଢ଼ିବା ଚାହୁଁଛନ୍ତି, ଲେକିନ୍ ତାଙ୍କ ମନରେ ଗୋଟେ ଡର ଆସିଯାଉଛି। ତାଙ୍କ ସବୁଠୁ ବଡ଼ ମୋଟିଭ୍ ଦେଖାଯାଉଛି ଏଇଠି, ଯାହା ରିଆଲିଟି ଅଛି, ସେଇଟା ସାମ୍ନା ଆସିବାକୁ ଦେଉନାହାନ୍ତି। ସେ ଆପଣଙ୍କୁ ଦୁଃଖୀ ଦେବା ଚାହୁଁନାହାନ୍ତି। ତ ସିଏ ଏଇନା ରେଡ଼ି ଫିଲ୍ କରୁନାହାନ୍ତି ଆପଣ ସାଙ୍ଗରେ ଆସିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣଙ୍କ ପାର୍ଟନରଙ୍କର ପାଷ୍ଟ ରିଲେସନସିପ୍ ରହିଥିବେ, ତ କିଛି ଇମୋସନାଲ୍ ଟ୍ରମା ରହିଥିବ, ତ ସେଥିରେ ସେ ହିଲ୍ ହେଇପାରିନାହାନ୍ତି, ମାନେ ମୁଭ୍ ଅନ୍ ହେଇନାହାନ୍ତି ତାଙ୍କ ପାଷ୍ଟ ରିଲେସନସିପ୍ରୁ। ଆପଣଙ୍କର ଯେଉଁ ସମ୍ପର୍କ ଆସିଛି, ସେ ଗୋଟେ ବ୍ୟାଡ଼୍ ଟାଇମିଂରେ ଆସିଛି। ସେ ବହୁତ କିଛି ଲୁଚଉଛନ୍ତି ଆପଣଙ୍କଠୁ, କାହିଁକି ସେ ଭାବୁଛନ୍ତି କି ସେ ଯେବେ ତାଙ୍କର ଡର ଆପଣ ସାମ୍ନାରେ ଦେଖେଇଦେବେ, ତ ଆପଣଙ୍କ ରିଲେସନସିପ୍ କମଜୋର ହେଇଯିବ। ଆପଣଙ୍କ ପାର୍ଟନର ଟିକେ ପ୍ରୋବ୍ଲେମରେ ଦେଖାଯାଉଛନ୍ତି। ଦେଖ, ଗୋଟେ ତରଫ ସିଏ ତାଙ୍କୁ ଆପଣ ସାଙ୍ଗରେ ଆଗକୁ ବଢ଼ିବାକୁ କହୁଛି, ଲେକିନ୍ ଦୁସରେ ତରଫ କ'ଣ ହେଉଛି ନା କିଛି ପାଷ୍ଟର ଟ୍ରମା ଅଛି। ସିଏ କିଏ ବି ପର୍ସନ୍ ଅଛି, ସେ ବହୁତ ଷ୍ଟ୍ରେସ୍ରୁ ଗୁଜୁରୁଛି। ସେ ଆପଣଙ୍କୁ ଛାଡ଼ିବା ଚାହୁଁନାହାନ୍ତି। ତାଙ୍କ ମନରେ ଯାହା ବି ଡର ଅଛି, ତାଙ୍କ ମନରେ ଯାହା ବି ଇନସିକ୍ୟୁରିଟି ଅଛି ଆପଣଙ୍କୁ ନେଇକି, ତାଠୁ ଲଢ଼ିବା ଚାହୁଁଛନ୍ତି ସେ। ତ ଆପଣଙ୍କ ପାର୍ଟନର ନା ବହୁତ କିଛି ଲୁଚଉଛନ୍ତି ଆପଣଙ୍କୁ। ଆପଣଙ୍କ ପାର୍ଟନର ନା ଷ୍ଟକ୍ ହେଇଯାଇଛନ୍ତି। ସେ ଜାଣିପାରୁନାହାନ୍ତି କି କେଉଁଠି ଯିବେ, ଆଗକୁ ଯିବେ ନା ପଛକୁ ଯିବେ। ତାଙ୍କ ହୃଦୟରେ କିଛି ସାଇଡ଼୍ରେ ନା ଆପଣଙ୍କୁ ନେଇକି ଟିକେ ଡର ଅଛି, ଟିକେ ଆପଣଙ୍କୁ ହରାଇବାର ଡର ଅଛି। ତାଙ୍କ ଯେଉଁ ନିୟତ ଅଛି ନା, ଆପଣ ରିଲେସନସିପ୍ରେ ଗୋଟିଏ ହ୍ୟାପିନେସ୍ ଦରକାର ତାଙ୍କୁ, ଖୁସି ଦରକାର। ତାଙ୍କ ମୋଟିଭ୍ ଆପଣଙ୍କୁ ଦୁଃଖୀ ଦେବାର ନାହିଁ।
ଏଇ ରିଲେସନସିପ୍ରେ ସବୁକିଛି ଠିକ୍ କରିବା ଚାହୁଁଛନ୍ତି ସେ, ସବୁକିଛି ଖୋଲା ରଖିବା ଚାହୁଁଛନ୍ତି। ତାଙ୍କ ଆସପାସ ଯାହା ମିଛର ସେମିତି ଅଛି ନା, ତାକୁ ରୋକୁଛି ଆପଣଠୁ କିଛି ବି ଆକ୍ସନ୍ ନେବା ପାଇଁ। ଆପଣ ସାଙ୍ଗରେ ନା ଗୋଟେ ହ୍ୟାପି ଫ୍ୟୁଚର୍ ଚାହୁଁଛନ୍ତି ଆପଣଙ୍କ ପାର୍ଟନର୍, ଲେକିନ୍ କିଛି ସତ କହିବାକୁ ନା ଡରୁଛନ୍ତି। ତାଙ୍କୁ ଏମିତି ଲାଗୁଛି ନା, ସତ ସାମ୍ନା ଆସିଲେ ନା କିଛି ନା କିଛି ସମ୍ପର୍କ ଖରାପ ହେଇପାରେ। ବଟ୍ ୟେସ୍, ବହୁତ ଶୀଘ୍ର ତାଙ୍କ କନଫ୍ୟୁଜନ୍ ଖତମ ହେବ ଆଉ ସବୁକିଛି ସତ ଆପଣଙ୍କ ସାମ୍ନାରେ ଆସିବ। ସେ ଏଇନା ନା ଦିମାଗରୁ ଭାବି ସୋଚିକି ଚାଲିବା ଚାହୁଁଛନ୍ତି। ତ ଏଇନା ଆପଣଙ୍କ ପାର୍ଟନର୍ ନା କିଛି ନା କିଛି କମିଟ୍ କରିବାକୁ ବି ଡରୁଛନ୍ତି। ତ ଆପଣଙ୍କ ପାର୍ଟନର୍ ନା ନିଜେ ଭଟକି ଯାଇଛନ୍ତି ରିଲେସନସିପ୍ରେ। ସେ ତାଙ୍କ ଲାଇଫ୍ରେ ନା କିଛି ଜାଣିପାରୁନାହାନ୍ତି କି କ'ଣ କରିବେ କ'ଣ ନାହିଁ। ସେ ମିଡ଼ଲରେ ଷ୍ଟକ୍ ହେଇଯାଇଛନ୍ତି। ତାଙ୍କ ହୃଦୟ ଜାଣିଛି କି ଏବେ ସେଟଲ୍ ହେବାର ସମୟ ଆସିଯାଇଛି ଏକା ଦୁଇ ସାଙ୍ଗରେ। ସେ ନା ନିଜେ ବି ସେଟଲ୍ ହେବା ଚାହୁଁଛନ୍ତି, ଲେକିନ୍ ପୁଣି ବି ଡରୁଛନ୍ତି କମିଟମେଣ୍ଟ ଦେବା ପାଇଁ। ସେ ଆପଣଙ୍କୁ ନା ତାଙ୍କ ଲାଇଫ୍ର ଗୋଟେ ଗିଫ୍ଟ ମାନୁଛନ୍ତି। ସିଏ ଆପଣଙ୍କୁ ନା ବହୁତ ସୁନ୍ଦର ଲାଇଫ୍ ଦେବା ଚାହୁଁଛନ୍ତି, ଯେଉଁଠି କିଛି ବି ଜିନିଷର କମି ନ ହଉ। ହୋଇପାରେ କି ଆପଣଙ୍କ ପାର୍ଟନର୍ ଆପଣ ପାଇଁ ନା କିଛି ନା କିଛି ସରପ୍ରାଇଜ୍ ପ୍ଲାନ୍ କରିପାରନ୍ତି। ସବୁ କିଛି ଠିକ୍ କରିବା ଚାହୁଁଛନ୍ତି, ସେଥିପାଇଁ ନା ସେ ଚାହୁଁନାହାନ୍ତି କି ଆଗକୁ ଯାଇକିରି ନା ଆପଣ ଦୁଇ ଜଣ ମଝିରେ କିଛି ବି ଡାଉଟ୍ ହଉ, କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହଉ। ଓକେ, ସୋ ଏଇନା ଆମେ କ୍ୟାଣ୍ଡେଲ୍ ୱାକ୍ସରୁ ବି ଟିକେ ଦେଖିନେବା କି କ'ଣ ଆପଣଙ୍କର ଲାଇକ୍ ଏନର୍ଜି ଆସିଛି ଆଉ ଆପଣଙ୍କ ପାର୍ଟନର୍ କ'ଣ ଏନର୍ଜି ଆସିଛି। ତ ଆପଣ ପ୍ଲିଜ୍ ଫୋକସ୍ କରନ୍ତୁ। ସୋ ଆପଣଙ୍କ ପାର୍ଟନର୍ ନା ଆପଣଙ୍କୁ ନେଇକି ବହୁତ ପଜେସିଭ୍ ଅଛି, ବହୁତ ମାନେ ସିଏ ତାଙ୍କ ଉପରେ ଆପଣ ପାଇଁ ଯାହା ଫିଲିଙ୍ଗସ୍ ଅଛି ନା, ସେ କାହା ପାଇଁ ବି ନାହିଁ। ସେ ନିଜେ କଣ୍ଟ୍ରୋଲ୍ ବି କରିପାରୁନାହାନ୍ତି ଆପଣଙ୍କ ଫିଲିଙ୍ଗସ୍ ଆଉ ସବୁ ନେଗେଟିଭିଟିରେ ବଞ୍ଚେଇବା ଚାହୁଁଛନ୍ତି। ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଠିକ୍ ଭାବରେ ସେ ସେଟଲ୍ କରିବା ଚାହୁଁଛନ୍ତି କି ଆପଣଙ୍କ ଫ୍ୟୁଚର୍ ସିକ୍ୟୋର୍ ରହୁ, ଫ୍ୟୁଚର୍ ଭଲ ରହୁ। ସେଥିପାଇଁ ସେ ଟିକେ ନା ସମୟ ନେଉଛନ୍ତି। ତ ଆପଣ ଦୁଇ ଜଣଙ୍କ କେମିଷ୍ଟ୍ରି ଆଉ କନେକ୍ସନ୍କୁ ସେ ବହୁତ ଷ୍ଟ୍ରଙ୍ଗ ମାନୁଛନ୍ତି। ଆପଣ ଦୁଇ ଜଣ ମିଳିକିରି ଏକା ସାଙ୍ଗରେ ଠିଆ ହେଇଯିବ ନା, ତ ଏ ରିଲେସନସିପ୍ର ତାକତ ଜାଣିପାରିବ। ଆପଣ ଦୁଇ ଜଣ ଏକା ଦୁହିଁଙ୍କୁ ନା ବହୁତ ହୃଦୟରୁ ଭଲ ପାଉଛ। ସେ ଆପଣ ସାଙ୍ଗରେ ଗୋଟିଏ ନା ବଣ୍ଡିଙ୍ଗ ବନେଇବା ଚାହୁଁଛନ୍ତି, ଯେଉଁଠି ଆପଣ ସେ ମାନେ ଏକା ଦୁହିଁଙ୍କୁ ପୁରା ଆକ୍ସେପ୍ଟ କର। ଆପଣ ସାଙ୍ଗରେ ନା ଟାଇମ୍ ସ୍ପେଣ୍ଡ କରିବା ତାକୁ ବହୁତ ଭଲ ଲାଗେ। ତାଙ୍କୁ ମାନେ ସେଫ୍ ଫିଲ୍ ହୁଏ ଆପଣ ସାଙ୍ଗରେ ତାଙ୍କ ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିବାରେ ବି ତାଙ୍କୁ ବହୁତ ଶାନ୍ତି ଫିଲ୍ ହୁଏ। ଆପଣ ତାଙ୍କ ଲାଇଫ୍ରେ ଗୋଟେ ଲାଇଟ୍ ସୋର୍ସ ଅଛ, ଯାହା ସିଏ ସିକ୍ୟୋର ଫିଲ୍ ହୁଅନ୍ତି। ଜାଣିଛନ୍ତି କି ତାଙ୍କ ଭିତରେ ବି କିଛି କମି ଅଛି, ତ ଆପଣ ଭିତରେ ବି କିଛି କମି ଅଛି। ଯେବେ ଆପଣ ଦୁଇ ଜଣ ହିଁ ନିଜେ ଚେଞ୍ଜେସ୍ ଆଣିବ ଆଉ ନିଜ, ତେବେ ହିଁ ରିଲେସନସିପ୍ ଚାଲିପାରିବ। ତାଙ୍କୁ ଏମିତି ଲାଗୁଛି କି ଯେବେ ଭୁଲ ହେଉଛି ତ ଆପଣ ଦୁଇ ଜଣ ସାଥିରେ ହେଉଛି। ସେ ଚାହୁଁଛନ୍ତି କି ଆପଣ ବି ବୁଝ କି ଆପଣ ଭିତରେ କ'ଣ କମି ଅଛି, ସିଏ ବି ବୁଝନ୍ତି ତାଙ୍କ ଭିତରେ କ'ଣ କମି ଅଛି। ତ ଦୁଇ ଜଣ ଏକା ଦୁଇକି କମିକୁ ଆକ୍ସେପ୍ଟ କରିକିରି ଆଉ ତାଠୁ କିଛି ଲାଇକ୍ ଗ୍ରୋଥ୍ କରିକିରି ତେବେ ହିଁ ରିଲେସନସିପ୍ ଚାଲିପାରିବ। ସେଥିରେ ଚେଞ୍ଜ ଆଣିକିରି ତେବେ ଆପଣ ଦୁଇ ଜଣ ଏକା ଦୁହିଁଙ୍କୁ ପାଇପାରିବ, ମାନେ ଏମିତି ଭାବୁଛନ୍ତି ସେ। ମୋତେ ଲାଗୁଛି କି ଆପଣ ଏଇନା ନା ଟାରୋଟ୍ ରିଡ଼ିଂ ବି ବହୁତ ଦେଖୁଛନ୍ତି ଆଉ ନିଜେ ହିଁ ଷ୍ଟଡ଼ି କରିବା ଷ୍ଟାର୍ଟ କରିଛନ୍ତି। କିଏ କିଏ ଆପଣ ବେସିକାଲି ରିଡ଼ିଂ ଏମିତି ଏଥିପାଇଁ ଦେଖୁଛନ୍ତି କି ଆପଣଙ୍କ ଫିଲିଙ୍ଗସ୍ ଯାହାକୁ ନେଇକିରି ଆପଣ ରିଡ଼ିଂ ଦେଖୁଛ, ତା ପାଇଁ ଠିକ୍ ଅଛି ନା ନାହିଁ, ମାନେ କ'ଣ ଆସିଛି ଆପଣଙ୍କ ଫିଲିଙ୍ଗସ୍। ଆପଣ ନିଜେ କନଫ୍ୟୁଜ୍ ଅଛ ନିଜ ଭିତରେ ହିଁ। ଆପଣ ଖାଲି ଏଇଟା ଦେଖିବାକୁ ଚାହୁଁଛନ୍ତି କି ଆପଣଙ୍କ ଭିତରେ ଯାହା ବି ଇଣ୍ଟୁଇସନ୍ ଅଛି, ଯାହା ବି ଆପଣଙ୍କ ମନରେ ଚାଲୁଛି, ସେ କ'ଣ ସଚ୍ ଅଛି ନା ଝୁଟ। ତାଙ୍କ ପାର୍ଟନରକୁ ନେଇକିରି ନା ଏମିତି ଭାବୁଛନ୍ତି କି ଆପଣ ବହୁତ ଭଲ ପାଉଛ, ଲେକିନ୍ ଏବେ ଆପଣ ନିଜକୁ ବି ଭଲ ପାଇବା ଲାଗିଲା। ତ ଆପଣ ନମ୍ବର ୱାନ୍ରେ ଆପଣଙ୍କୁ ହିଁ ରଖିଛ, ନିଜ ଉପରେ ଚେଞ୍ଜେସ୍ ଆଣିବା, ସେସବୁରେ ଆପଣଙ୍କର ଫୋକସ୍ ଅଛି। ଆଗରୁ ଆପଣ ଆପଣଙ୍କ ପାର୍ଟନରକୁ ପ୍ରାୟୋରିଟି ରଖୁଥିଲେ, ଏବେ ଆପଣ ନିଜକୁ ନମ୍ବର ୱାନ୍ରେ ରଖୁଛ। ଲେକିନ୍ ଏମିତି ନାହିଁ କି ଆପଣ ସେ ପର୍ସନକୁ ଭୁଲି ଦେଇଛ, ଆପଣ ତାଙ୍କୁ ବି ରଖିଛ। ମୋତେ ଲାଗୁଛି କି ଆପଣ ଗୋଟେ ନୂଆ କନେକ୍ସନରେ ବି ଯାଇଥିବ, ନୂଆ ଲଭ୍ କନେକ୍ସନରେ ସେଇ ପର୍ସନ୍ ସାଙ୍ଗରେ ଗୋଟେ ହ୍ୟାପିଏଷ୍ଟ ଟାଇମ୍ ବି ସ୍ପେଣ୍ଡ କରିଥିବ। ଆଉ ଯିଏ ଏଇନା ଅଲଗା ରିଲେସନସିପ୍ରେ ଯାଇନାହାନ୍ତି, ତ ସେ ନିଜ ଉପରେ ଫୋକସ୍ କରିବା ବେଶୀ ଇମ୍ପୋର୍ଟାଣ୍ଟ ମାନୁଛନ୍ତି। ନିଜକୁ କେମିତି ଷ୍ଟ୍ରଙ୍ଗ ବନେଇବା, କେମିତି ହେଲ୍ଦି ରହିବା, ନିଜର କେମିତି ବେଟର୍ ଭର୍ଜନ୍ ବନିବା, ନିଜରେ କ'ଣ ସବୁ ଇମ୍ପ୍ରୁଭମେଣ୍ଟ କରିବା, ସେସବୁ ଭାବୁଛନ୍ତି। ନିଜକୁ ବୁଝିବା, ନିଜକୁ ଭଲ ପାଇବା ଷ୍ଟାର୍ଟ କରିଦେଇଛ ଆପଣ। ଆପଣଙ୍କ ତରଫରୁ ମୋତେ ନିଜ ପାଇଁ ପଜିଟିଭ୍ ହିଁ ଦେଖାଯାଉଛି। ଆପଣ ବହୁତ ଚେଞ୍ଜ ହେଇଯାଇଛ। କିଛି ବି ଜିନିଷ ନା ବହୁତ ଶୀଘ୍ର ହଠାତ୍ ହେଇକିରି ନେବନି, ବହୁତ କିଛି ସୋଚି ସମଝିକିରି ନେବ। ତାଙ୍କର ଆକ୍ସନ୍ ଦେଖ କି ସେ ଆପଣଙ୍କ କଥାରେ କେମିତି ସବୁ ରିଆକ୍ସନ୍ ଦେଉଛନ୍ତି। ଆପଣଙ୍କୁ ଯେବେ ସାଟିସ୍ଫାଇଂ ଲାଗେ, ତେବେ ହିଁ ଯାଇକିରି ଆଗକୁ ବଢ଼ିବ। କାହିଁକି କହିବା ଟାଇମ୍ରେ କିଛି ମାନେ କିଏ ବି କିଛି ବି କହିପାରନ୍ତି, ଓକେ, ଲେକିନ୍ ତାଙ୍କ ଆକ୍ସନ୍ ମ୍ୟାଟର୍ କରେ କି କ'ଣ ସବୁ ଏଫର୍ଟ କରୁଛନ୍ତି ନା ନାହିଁ। ସେ କହୁଛନ୍ତି କି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଏମିତି କ'ଣ ସେ ଆପଣଙ୍କୁ ଟାଇମ୍ ଦେଉଛନ୍ତି, କ'ଣ ଆପଣ ଯାହା ବି ତାଙ୍କୁ କହୁଛ ସେସବୁର ମାନେ ସେଇସବୁ କଥାକୁ ସିଏ ଶୁଣୁଛନ୍ତି ନା ନାହିଁ, ନା ସେସବୁ ତାଙ୍କୁ ଫରକ ପଡ଼ୁଛି ନା ନାହିଁ, ନା ଇଗ୍ନୋର କରୁଛନ୍ତି, ସେଇସବୁ ଇମ୍ପୋର୍ଟାଣ୍ଟ ଅଛି। ରିଲେସନସିପ୍ ଅଛି, କରିୟର ଅଛି, ସବୁକିଛି ଆରାମସେ। ଶୀଘ୍ର ଶୀଘ୍ର ଡିସିଜନ୍ ନେବାଠୁ କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣ ଦେଖ, ନିଜର ନା ବାଉଣ୍ଡ୍ରିଜ୍ କ୍ଲିୟର୍ ରଖ କି ଆପଣଙ୍କୁ କେତେ ଦେବାର ଅଛି ସାମ୍ନାବାଲାକୁ, ଓକେ, କେତିକି ଇନଭଲ୍ଭ ହେବାର ଅଛି। ମାନେ ଏମିତି ହେବନି କି ଆଗକୁ ଯାଇକିରି ଆପଣଙ୍କୁ ରିଗ୍ରେଟ୍ ହେବ, ଆପଣ ଖରାପ ଫିଲ୍ କରିବେ କି ଆପଣ ଏତେ ସବୁ କିଛି କଲେ ସେ ପର୍ସନ୍ ପାଇଁ ଆଉ ସିଏ କିଛି କଲେନି। ତ ସିଏ ଆପଣ ବି ସବୁ ଦେଖି ଶୁଖିକି ସେ ଡିସିଜନ୍ ନିଅନ୍ତୁ କି ସାମ୍ନାବାଲାକୁ ପୁରା ଲଭ୍ ଦେଖେଇବା ସେସବୁ ଠିକ୍ ନାହିଁ। ଦେଖ, ବେସିକାଲି ଯେଉଁ ଗର୍ଲ ହୁଅନ୍ତି ନହେଲେ ଯିଏ ବୟ, ଆପଣ ରିଡ଼ିଂ ଦେଖୁଛ ତ ଯେବେ ସମସ୍ତେ ଯେଉଁ ମ୍ୟାଚର୍ ଥାଆନ୍ତି, ସାମ୍ନାବାଲା ଯେବେ ଭଲରେ ଆପଣ ଯେତେ ଏଫର୍ଟ କରୁଛ ସେ ସେତିକି ଏଫର୍ଟ ଆପଣଙ୍କୁ ଦେଉନାହାନ୍ତି, ତ ତାଙ୍କୁ ସେ ଛାଡ଼ି ଦିଅନ୍ତି, କରେକ୍ଟ? ଆଉ ଯିଏ ମାନେ ବେଶୀ ମ୍ୟାଚର୍ ନଥାନ୍ତି, ମାନେ ସିଏ ସାମ୍ନାବାଲା କେତେ ବି ତାଙ୍କୁ ଇଗ୍ନୋର କରୁ, କିଛି ବି କରୁ, ସେ ତାଙ୍କ ପଛେ ପଡ଼ି ରୁହନ୍ତି, ତାଙ୍କୁ ଚେସ୍ କରନ୍ତି କି ଆପଣ କାହିଁକି ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁନ, ଏଇସବୁ। ମାନେ ଆପଣ ତାଙ୍କୁ କହିଛ ନା, ସେ ତ ଜାଣିଛନ୍ତି, ପୁଣି ବି ସେ ତାଙ୍କୁ ଏମିତି ଲାଗୁଛି କି ହଁ, ସିଏ ହିଁ ଅଲ୍ ଇନ୍ ଅଲ୍ ଅଛନ୍ତି, ମାନେ ଆପଣ ତାଙ୍କ ପିଛେ ପାଗଲ ଅଛ, ମାନେ ସେସବୁ ଇଣ୍ଟେନସନ୍ ଅଛି ତାଙ୍କର। ରିସ୍କ ନିଅ, ଲେକିନ୍ ଟିକେ ସୋଚ ସମଝ କିରି ଟାଇମ୍ ନିଅ, ରିସର୍ଚ୍ଚ କର, ତେବେ ଆଗକୁ ବଢ଼। ତାଙ୍କ ଛୋଟ ଛୋଟ ଆକ୍ସନ୍କୁ ଦେଖ। ଏଇନା ଲାଇକ୍ ନୋ କଣ୍ଟାକ୍ଟର ବି ଏନର୍ଜି ଆମେ ପିକଅପ୍ କରିବା। ଦେଖ, ଆପଣଙ୍କ ପର୍ସନ୍ ନା ମନରେ ଏତେ ଥଟ୍ ଅଛି ନା, ବହୁତ ଏକ୍ସଟ୍ରିମ୍ ଥଟ୍ ଅଛି। ଆପଣ ଦୁଇ ଜଣଙ୍କର ପାଷ୍ଟରେ ଗୋଟେ କେମିଷ୍ଟ୍ରି ଥିଲା, ତାଙ୍କ ଲାଇଫ୍ରେ ସେ ମଜା, ସେ ସ୍ପାଇସ୍ ରହିଲାନି। ଆପଣଙ୍କୁ ଆପଣ ଏବେ ଫର୍ ଏକ୍ଜାମ୍ପଲ୍ ଯେବେ ନୋ କଣ୍ଟାକ୍ଟରେ ଅଛ, କିଛି କନେକ୍ସନ୍ ଫିଲ୍ ହେଉନି ତାଙ୍କୁ, ସବୁ କିଛି ଛାଡ଼ି ଯାଇଛନ୍ତି ସିଏ। ସେ ମିସ୍ କରୁଛନ୍ତି କି ସେ ଗୋଟେ ଭଲ ସମୟ ଥିଲା, ଗୋଟେ ଭଲ ମାନେ ସେ ବହୁତ ମିସ୍ କରୁଛନ୍ତି ଆପଣଙ୍କୁ। ବଟ୍ ସେ କରେଣ୍ଟ ଭର୍ଜନ୍, କରେଣ୍ଟ ରିଲେସନସିପ୍କୁ ଆସିବାକୁ ମିସ୍ କରୁନାହାନ୍ତି। ମାନେ ସେ ପାଷ୍ଟଟାକୁ ନେଇକିରି ସେସବୁ ମିସ୍ କରୁଛନ୍ତି। ଏଇନା ସେସବୁ କଥା ଭାବୁନାହାନ୍ତି କି ଏବେ ଆମେ ରିଲେସନସିପ୍, ସେସବୁ ଏତେ ଭାବୁନାହାନ୍ତି, ପାଷ୍ଟ ରିଲେସନସିପ୍କୁ ମନେ ପକାଉଛନ୍ତି। ଏକା ଦୁହିଁଙ୍କୁ ଜଜ୍ କରୁନଥିଲା, ଏକା ଦୁହିଁଙ୍କୁ ରେସ୍ପେକ୍ଟ କରୁଥିଲା, ମାନେ ଆପଣଙ୍କ ରିଲେସନସିପ୍ କିଛି ବି ଖରାପ ଜିନିଷ ନଥିଲା, ଭଲ ପାଇବା ହିଁ ଭଲ ପାଇବା ଥିଲା। କିଛି ବି ଏକ୍ସପେକ୍ଟେସନ୍ ନଥିଲା ଏକା ଦୁହିଁ ସାଙ୍ଗରେ। ଏକା ଦୁହିଁ ସାଙ୍ଗରେ ଘଣ୍ଟା ଘଣ୍ଟା ବସିକିରି କଥା ହେବା ଆଉ ପୁରୁଣା କଥାକୁ ଡିସ୍କସ୍ କରିବା, ସେସବୁ ତାଙ୍କୁ ବହୁତ ମନେ ପଡ଼େ। ସିଏ ଆପଣଙ୍କର ସେଇ ସମୟକୁ ମନେ ପକାଉଛନ୍ତି, ସେଇ ଭର୍ଜନକୁ ମନେ ପକାଉଛନ୍ତି। ଏବେ ତାଙ୍କୁ ଲାଗୁଛି କି ସବୁକିଛି ଖରାପ ହେଇସାରିଛି, ସେ ଚାହିଁକିରି ବି ସେସବୁ ଜିନିଷକୁ ଠିକ୍ କରିପାରିବେନି। ଆପଣଙ୍କ ପର୍ସନର ନା କିଛି କଲଚରାଲ୍ ଇସ୍ୟୁ ଅଛି, ମାନେ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ନହେଲେ ମ୍ୟାରିଡ଼୍ ହେଇପାରନ୍ତି, ନହେଲେ କମିଟେଡ଼୍ ହେଇପାରନ୍ତି। ମୋତେ ତ ବେଶୀ ଫ୍ୟାମିଲି ରେସ୍ପନ୍ସିବିଲିଟି ଦେଖାଯାଉଛି କି ତାଙ୍କର ଫ୍ୟାମିଲିରେ ଇଣ୍ଟରଫେରେନ୍ସ ଅଛି ଲଭ୍ ରିଲେସନସିପ୍ରେ, କିଛି ନା କିଛି ବାଉଣ୍ଡ୍ରି ଅଛି, ସେଇଟା ରେଷ୍ଟ୍ରିକ୍ଟ କରୁଛି ଆପଣଙ୍କ ପାଖକୁ ଆସିବା ପାଇଁ। ଦେଖ, ଆଗରୁ ନା ସିଏ ଆପଣଙ୍କ ପାର୍ଟନର୍ ନା ନିଜର ପୋଜେସିଭ୍ ନେଚର୍, ନିଜର ସକି ନେଚର୍ ଆପଣଙ୍କୁ ଦେଖେଇ ଦେଇ ଚାଲିଛନ୍ତି କି ହଁ, ତାଙ୍କର ଏମିତି ଏମିତି ଅଛି। ଲେକିନ୍ ଏବେ ସେ ସବୁ ତାଙ୍କ ମନରେ କିଛି ବି ଚାଲୁଛି, ସେ ସବୁକିଛି ଆପଣଙ୍କ ସାମ୍ନାରେ ଆଣୁନାହାନ୍ତି, ସେ ସବୁ ଭିତରେ ହିଁ ରଖୁଛନ୍ତି। ମାନେ ସେ ଆପଣଙ୍କୁ ନେଇକିରି ବହୁତ ପ୍ରୋଟେକ୍ଟିଭ୍ ଅଛନ୍ତି, ମାନେ ସେ ଆପଣଙ୍କୁ କାହା ଆଉ ସାଙ୍ଗରେ ଦେଖିବା ଚାହୁଁନାହାନ୍ତି, ଆଉ କାହା ସାଙ୍ଗରେ। ଲେକିନ୍ ସେ ନିଜକୁ ନେଇକିରି ବି ଟିକେ ଡିଫେନ୍ସିଭ୍ ଅଛନ୍ତି। ମାନେ ସେ ଫର୍ ଏକ୍ଜାମ୍ପଲ୍ ଏମିତି କିଛି ବ୍ଲେମ୍ କରିପାରନ୍ତି କି ତମେ ମୋ ପାଖରେ ପଇସା ପାଇଁ ଅଛ, ତମେ ମୋ ପାଇଁ ଫିଜିକାଲ୍ ନିଡ଼୍ ପାଇଁ ଅଛ।
ଲେକିନ୍ ଆପଣଙ୍କ ପାର୍ଟନର ଜାଣିଛନ୍ତି କି ସେ ଆପଣଙ୍କୁ ସତରେ ଭଲ ପାଉଛନ୍ତି ଆଉ ଆଗକୁ ଧୀରେ ଧୀରେ ନା ଲଭ୍ ଆଉ ରିଲେସନସିପ୍ର ରିଏଲାଇଜେସନ୍ ହେବ ଆପଣଙ୍କ ପାର୍ଟନରକୁ। ହୋଇପାରେ କି ଗୋଟେ ନୂଆ କନେକ୍ସନ୍ ଅଛି ଯାହା ସାଙ୍ଗରେ ଆପଣ ଡିଲ୍ କରୁଛ, ଆଉ ସେ ଯେଉଁ ନୂଆ ପର୍ସନ୍ ଅଛି ନା, ସିଏ ଆପଣଙ୍କ ପାଇଁ ବେଶୀ ସିରିୟସନେସ୍ ଦେଖେଇ ଦେଉଛନ୍ତି। ଆପଣଙ୍କ ପାର୍ଟନର ନା ନିଜକୁ କମଜୋର ଦେଖେଇବା ଚାହୁଁନାହାନ୍ତି। ସିଏ ଆପଣଙ୍କୁ ଶୋ କରିଦେବେ ନା କି ଆ ସାଙ୍ଗରେ କଥା ହୁଅନି, ତା ସାଙ୍ଗରେ କଥା ହୁଅନି। ଆପଣ ତରଫରୁ ନା କିଛି ଅଜୀବ ରେସ୍ପନ୍ସ ଆସିପାରେ ଆଉ ଆପଣ ତାଙ୍କୁ ନା ଜଜ୍ କରିପାର, ନହେଲେ ତାଙ୍କୁ ଟକ୍ସିକ୍ ଭାବିପାର। ତାଙ୍କୁ ଏମିତି ଲାଗୁଛି, ମାନେ ଆଉ ସେ ଏମିତି ଫିଲ୍ କରୁଛନ୍ତି କି ଆପଣଙ୍କୁ ଏମିତି ଲାଗିବ କି ଏବେ ଆପଣ କାହିଁକି ତାଙ୍କ ପାଇଁ ଲାଇକ୍ ଟ୍ରଷ୍ଟ ଅଛି। ଓକେ, ଯେବେ ତାଙ୍କର ଟାଇମ୍ ଥିଲା ତ ସିଏ ତ ତେବେ କିଛି କଲେନି। ଏବେ ଯେବେ ଆପଣ ନୂଆ ରିଲେସନସିପ୍ରେ ଆସିଛ, ତେବେ ସେ ମଝିରେ ଆସିକିରି ଲାଇକ୍ ଏସବୁ କରୁଛନ୍ତି। ତାଙ୍କ ଏମିତି ଅଛି କି ଆପଣଙ୍କୁ କ'ଣ ଫରକ ପଡ଼ୁଛି କି ସେ କାହା ସାଙ୍ଗରେ ବି କଥା ହୁଅନ୍ତୁ, ମାନେ ଆପଣ କାହା ସାଙ୍ଗରେ କଥା ହୁଅନ୍ତୁ, ତାଙ୍କୁ କାହିଁ ଏତେ ଫରକ ପଡ଼ୁଛି? ସେ ତ ଛାଡ଼ି ଦେଇଥିଲେ ନା, ସେ ତ କଥା ହେବା ବନ୍ଦ କରିଦେଇଥିଲେ। ତାଙ୍କୁ ତ ଯେଉଁ ଟାଇମ୍ରେ ସମ୍ଭାଳିବା ଥିଲା, ସେ ଟାଇମ୍ରେ ସମ୍ଭାଳିଲେନି ରିଲେସନସିପ୍କୁ। ମୋତେ ବେଶୀ ଯେଉଁ ଦେଖାଯାଉଛନ୍ତି ସେ ସିଂହ ରାଶି, ମିଥୁନ ରାଶି, କର୍କ, ବିଛା, ଧନୁ, ମୀନ ରାଶି, ତୁଲା, ଏସବୁ ଷ୍ଟ୍ରଙ୍ଗଲି ରିଫ୍ଲେକ୍ଟ ହେଉଛି। ଆଉ ଏଇଟା ଷ୍ଟ୍ରଙ୍ଗଲି ରିଫ୍ଲେକ୍ଟ ହେଉଛି, ମେଷ ରିଫ୍ଲେକ୍ଟ ହେଉଛି, ତ ସେଇଟା ମୁଁ କହୁଛି। ବୃଷ ରାଶି, ତାଙ୍କୁ ଏମିତି ଲାଗୁଛି କି ପ୍ରଥମ ଥରେ ଆପଣଙ୍କ କନେକ୍ସନ୍ ରହିଲାନି, କିଛି ନା କିଛି ଡିଷ୍ଟାନ୍ସ ଆସିଯାଇଛି, ମାନେ କମ୍ୟୁନିକେସନ୍ ଗ୍ୟାପ୍ ଆସିଯାଇଛି, କଥା ହେଉନା ଆପଣ, ରିଲେସନସିପ୍ରେ କିଛି ବାଲାନ୍ସ ନାହିଁ। ଆଗରୁ ଆପଣ ଦୁଇ ଜଣଙ୍କର ବଣ୍ଡ ବହୁତ ଷ୍ଟ୍ରଙ୍ଗ ଥିଲା, ଗୋଟେ ମାନେ ଫ୍ରେଣ୍ଡସିପ୍ ଥିଲା ଆପଣଙ୍କ ରିଲେସନସିପ୍ରେ, ଲଭ୍ ଉପରେ ବି। ଆପଣଙ୍କ ପାର୍ଟନର ନା ବଣ୍ଡ ଆପଣଙ୍କର ମିସ୍ କରୁଛନ୍ତି ଯାହା ଆପଣଙ୍କ ତାଙ୍କ ସାଙ୍ଗରେ ଥିଲା, ଚାନ୍ସେସ୍ ଥିଲା। ତାଙ୍କୁ ଏମିତି ଲାଗୁଛି କି ସିଏ କିଛି କହିବେ ତ ଜିନିଷ ଆର୍ଗ୍ୟୁମେଣ୍ଟ ଉପରେ ଆସିଯିବ କି ଆପଣ ଦୁଇ ଜଣ ମଝିରେ ଝଗଡ଼ା ହେଇଯିବ ପୁଣି ଥରେ। କାଲି ଯାକ ଆପଣ ଏକା ଦୁହିଁଙ୍କୁ ନା ଏତେ ଜଜ୍ କରିନଥିଲା, ଲେକିନ୍ ଏଇନା ଧୀରେ ଧୀରେ ଆପଣ ଦୁଇ ଜଣଙ୍କର କଥା ବଢ଼ିବା ଲାଗିଛି, ତ କିଛି ନା କିଛି ଛୋଟ ଜିନିଷର ବି ବହୁତ ବଡ଼ ପାହାଡ଼ ବନିଯାଏ। ଆପଣଙ୍କ ପାର୍ଟନରକୁ ଲାଗୁଛି କି ଆପଣ ତାଙ୍କ ପାଇଁ ନା, ମାନେ ସିଏ ଆପଣଙ୍କ ପାଇଁ ଲୟାଲ୍ ନାହାନ୍ତି, ଲେକିନ୍ ଏମିତି କିଛି ବି ନାହିଁ। ସେ ନିଜେ ଉପରେ ଟିକେ ଫୋକସ୍ କରୁଛନ୍ତି, ତାଙ୍କ ଗୋଲ୍ସ, ତାଙ୍କ ଡିଜାୟାର, ସିଏ ବି ସେତିକି ହିଁ ଇମ୍ପୋର୍ଟାଣ୍ଟ ଅଛି ଯେତିକି ଆପଣ। ତ ସେସବୁ ଜିନିଷକୁ ସିଏ ସାକ୍ରିଫାଇସ୍ କରିପାରିବେନି ଆପଣ ପାଇଁ, କାହିଁକି ସେସବୁ ବି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତାଙ୍କୁ ଏମିତି ଲାଗୁଛି କି ଆପଣ ତାଙ୍କୁ ନା ବୁଝିପାରୁନ, ଆଉ ତାଙ୍କୁ ଏମିତି ଲାଗୁଛି କି ଯେବେ ସେ ଆପଣଙ୍କ ସାଙ୍ଗେ କଥା ହେବେ, କଥା ହେବେନି, ତ ଆପଣଙ୍କୁ ଲାଗିବ ଆରେ ଆପଣ ପୁଣି ଥରେ ସେ ଆପଣଙ୍କୁ ଟାଇମ୍ ଦେଉନାହାନ୍ତି। ସେ ମାନୁଛନ୍ତି କି ଆପଣ ନା ଜବରଦସ୍ତି ତାଙ୍କୁ ଗୋଟେ ଜେଲରେ ରଖିବା ଚାହୁଁଛ, ତାଙ୍କୁ ସେଠି ଫ୍ରି ହେବାକୁ ଦେଉନ ଆପଣ ଆପଣଙ୍କ ପାର୍ଟନରକୁ। କିଛି ଏମିତି ଆପଣଙ୍କର ଉମିଦ ଅଛି ନା ତାଙ୍କଠୁ, ତାଙ୍କୁ ଏମିତି ଲାଗୁଛି ସିଏ ଆପଣଙ୍କ ସାଙ୍ଗରେ ଫୁଲଫିଲ୍ କରିପାରିବେନି। ତ ଆଜି ପାଇଁ ଏନର୍ଜି ଏତିକି ହିଁ ଥିଲା। ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ବାଏ।